ଆଜି ଆପଣଙ୍କ ସହିତ ସେୟାର କରୁଛି ପୁରା ଛୋଟ ଛୋଟ ମିଠା ରେସିପି, ପୁରା ମାର୍କେଟ ପରି ଘରେ ବନେଇବା। ଦେଖନ୍ତୁ କିପରି ଜୁସି ରହିଛି। ଆପଣଙ୍କ ବି ଏହିପରି ବନିବ ଅଙ୍ଗୁର ମିଠା ରେସିପି ପୁରା ହଲୱାଇ ଷ୍ଟାଇଲରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଅଙ୍ଗୁର ରସଗୋଲା ରେସିପି। ପୁରା ଅଙ୍ଗୁର ପରି ଦେଖାଯିବ ଆଉ ସେତିକି ସ୍ପଞ୍ଜି ରହିବ, ଜୁସି ରହିବ। ମିଠାର ବହୁତ ପ୍ରକାର ରସଗୋଲା ତିଆରି କରିଛି, ଆପଣମାନେ ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଏହି ମିଠା ତିଆରି କରିବା ବହୁତ ସହଜ। ଆଉ ଦିୱାଲି ଆସୁଛି, ବିଭିନ୍ନ ପ୍ରକାର ମିଠା ଖାଇବା ପାଇଁ ପସନ୍ଦ ବିଭିନ୍ନ ଷ୍ଟାଇଲରେ, ତାହେଲେ ନିଶ୍ଚୟ ଯାଇ ଦେଖନ୍ତୁ। ବିଭିନ୍ନ ପ୍ରକାର ମିଠା ତିଆରି କରିଛି, ଆଳୁରୁ, କନ୍ଦମୂଳ ଆଳୁରୁ କରି ବହୁତ ପ୍ରକାର ଛେନାରୁ ତିଆରି ହେଇଛି। ତ ଏଇଠି ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି। ସେ ନେଇଛି ନନ୍ଦିନୀର, ଏଇଠି ଯେଉଁ କ୍ଷୀର ମିଳେ ସେଇ କ୍ଷୀର ନେଇଛି। ଯଦି ଆପଣମାନେ ଘରେ କ୍ଷୀର ଅଛି, ତାହେଲେ ଘରେ କ୍ଷୀରରେ ବି ବନେଇ ପାରିବେ। ତ ଏବେ ଗ୍ୟାସ୍ରେ ଗୋଟେ ଛୋଟ ବାଉଲ୍ ନେଇଛି, ପାଖାପାଖି 1 ଲିଟର ହିଁ ଧରିବ ଏଥିରେ। ଆଉ କ୍ଷୀରକୁ ଏବେ ଦେବା। ତ ଗ୍ୟାସ୍ ଏବେ ଅନ୍ କରିବାନି, ପ୍ରଥମେ କ୍ଷୀରକୁ ଢାଳି ସାରିବା, ତାପରେ ଗ୍ୟାସ୍ ଅନ୍ କରିବା। ଆଉ ଗ୍ୟାସ୍ ଅନ୍ କରିସାରିଲା ପରେ କ୍ଷୀରକୁ ଆମେ ଭଲ ଭାବରେ ଟିକେ ଗରମ କରିବା। ଗରମ ହେଇଗଲା ପରେ ତାପରେ ଏଇ କ୍ଷୀରକୁ ଆମେ ଛେନା ପ୍ରସ୍ତୁତ କରିବା। ଏଥିରେ ଆମେ ଭିନେଗାର କିମ୍ବା ଲେମ୍ବୁ ରସ ଦେଇପାରିବା। ଯଦି ଭିନେଗାର ବି ଦେବା, ପାଣି ଟିକେ ମିକ୍ସ କରିବା, ଲେମ୍ବୁ ବି ଦେବା, ତାହେଲେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଗରମ ହେବା ପାଇଁ ଛାଡ଼ିବା। ଆଉ ଟିକେ ଫୁଟା ଆସିଯାଇଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଲେମ୍ବୁକୁ ଦେବା ଆଉ ଲେମ୍ବୁକୁ ଦେଇ ଆମେ ଛେନାକୁ ପ୍ରସ୍ତୁତ କରିବା। ତ ଏଇଠି ମଝିରେ ମଝିରେ ଆମେ ଲେମ୍ବୁକୁ ଦେବା। ଏଇଠି ଲେମ୍ବୁ ରସ ଦିଆହେଇଛି 3ରୁ 4 ଚାମଚ। ଆଉ ମଝିରେ ମଝିରେ ଦେଇ ଏହାକୁ ପୁରା ଭଲ ଭାବରେ ମିକ୍ସ କରିବା। ମୁଁ ଖୁସୁଣି ସାହାଯ୍ୟରେ ମିକ୍ସ କରୁଥିଲି। ତାପରେ ଏବେ ଡଙ୍କିରେ ଯେତେବେଳେ ଛେନା ଛିଡ଼ି ଆସିବ, ସେଇ ସମୟରେ ଆମେ ଡଙ୍କି ସାହାଯ୍ୟରେ ଏପରି ମିକ୍ସ କରିବା ଆଉ ଗ୍ୟାସ୍କୁ ପୁରା ବନ୍ଦ କରିଦେବା ଆଉ ଏପରି କଣ୍ଟିନ୍ୟୁଅସଲି ମିକ୍ସ କରିବା। ତ ଦେଖିପାରୁଥିବେ, ଏଇଠି ଛେନା ପ୍ରସ୍ତୁତ ହେଇ ଆସୁଛି। ଆଉ କିଛି ସମୟ ପରେ ପୁରା ଭଲ ଭାବରେ ଛେନା ପ୍ରସ୍ତୁତ ହେବ। ଯଦି ଆପଣଙ୍କ ଛେନା ଏହିପରି ଟିକେ ରହିଯାଇଥିବ, ତାହେଲେ ଟିକେ ଗ୍ୟାସ୍ ଅନ୍ କରିଦେବେ, ପୁରା ଛେନା ଛିଡ଼ିଯିବ ପୁରା ସହଜରେ। ତ ଏଇ ଦେଖନ୍ତୁ, ଛେନା ସବୁ ଏଇଠି ପ୍ରସ୍ତୁତ ହେଇଗଲା ଆଉ ପୁରା ଭଲ ଭାବରେ ଛିଡ଼ି ଯାଇଛି ଛେନା। ତ ଏବେ ଗୋଟେ କପଡ଼ା ନେବା, କପଡ଼ାରେ ଏଇ ଛେନାକୁ ସବୁ ଛାଣିଦେବା ଆଉ ପୁରା ଫ୍ରେଶ୍ ପାଣିରେ ଆମେ 4ରୁ 5 ଥର ପୁରା ଭଲ ଭାବରେ ଧୋଇଦେବା, ଯେହେତୁ ଲେମ୍ବୁ ଦିଆହେଇଛି। ଯଦି ଆପଣ ଲେମ୍ବୁ ଦେଇନାହାନ୍ତି, ଭିନେଗାର ବି ଦେଇଛନ୍ତି, ତାହେଲେ ବି 4ରୁ 5 ଥର ପାଣିରେ ଆମେ ଭଲ ଭାବରେ ଧୋଇଦେବା। ତ ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ଛେନା। ଏବେ ଗୋଟେ ଧଳା କପଡ଼ା ନେଇଛି କଟନର, ଆଉ କପଡ଼ାରେ ଢାଳିଦେବା ଛେନାକୁ ଆଉ ପୁରା ଚିପୁଡ଼ି ଦେବା। ଆଉ ତା'ର ଟିକେ ହିଁ ପାଣି ଅଂଶ ଥିବ, ସେତିକି ହିଁ ରଖିବା। ପୁରା ଭଲ ଭାବରେ ଏଇଠି ଚିପୁଡ଼ିବା। ଆଉ ଦେଖନ୍ତୁ, ଏଇଠି ପାଣି ମୁଁ ପୁରା ଭଲ ଭାବରେ 3ରୁ 4 ଥର ଦେଲା ପରେ ଆଉ ଥରେ ଏବେ ଲାଷ୍ଟରେ ଆପଣଙ୍କୁ ଦେଖାଉଛି, ଲାଷ୍ଟ ପାଣି ଯେଉଁ ଦେଇଛି ସେତିକି। ଆଉ ପୁରା ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ପାଣି ଟିକେ ବି ରଖିବାନି। ଆଉ ଏଇଠି ଆପଣମାନେ ତାକୁ ଛେନାକୁ କେଉଁଠି ଝୁଲେଇକି, କେଉଁ ଗୋଟେ ଭାରି ଜିନିଷରେ ଦବେଇ, ଏସବୁ ଆମେ କିଛି ବି କରିବାନି। ପୁରା ଭଲ ଭାବରେ ଚିପୁଡ଼ି ଦେବା ଆଉ ଗୋଟେ ପ୍ଲେଟ୍କୁ ନେବା ଆଉ ନେଇ ଏବେ ତାକୁ ସାଇଡ଼୍ କରି ରଖିଦେବା। ତା ଭିତରେ ଏଇଠି ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଦେଢ଼ ଗିନା ଚିନି ନେଇଛି। ଯେହେତୁ ଏଇ ଯେଉଁ ଚିନି ଶିରାଟା ତିଆରି କରିବା, ଦେଢ଼ ଗିନା ଚିନିରେ ଗୋଟେ ଗିନା ପାଣି ଦେବା। ସେଇ ଯେଉଁ ଗିନାରେ ନେଇଥିବା, ସେଇ ଗିନାରେ। ଆପଣମାନେ କପ୍ରେ ବି ମେଜରମେଣ୍ଟ କରିପାରିବେ। ତ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଇ ଚିନି ଶିରାଟା ଯେଉଁ ତିଆରି କରୁଛି, ଏଇଟା ଆମର ଯେଉଁ ରସଗୋଲାଟା ହେବ, ଆପଣମାନେ ଅଧିକା ଦିନ ବି ରଖିପାରିବେ ଛାଣିକରି। ତ ସେଇଥିପାଇଁ ମୁଁ ଏଇଠି ପାଣି ଅଧିକା ଦେଇନି, କମ୍ ପାଣି ଦେଇଛି। ତ ଏଇଠି ଦେଖନ୍ତୁ, ମେଲ୍ଟ ହେଇ ଆସିଛି ଚିନି। ସେତିକି ପର୍ଯ୍ୟନ୍ତ ହିଁ ଆମେ ଅଧିକ ତାର ବି ଏଠି କରିବାନି। ଜଷ୍ଟ ଆମେ ଚିନିକୁ ମେଲ୍ଟ ହେବା ପାଇଁ ସେତିକି ପର୍ଯ୍ୟନ୍ତ ହିଁ ଆମେ ଫୁଟିବା ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବ ଆଉ ଚିନି ଏଇଠି ପୁରା ମେଲ୍ଟ ହେବ, ସେତିକି ହିଁ ରଖିବା। ଆଉ ଏଇଠି 2ଟା ଗୁଜୁରାତି ଦେବା ଯେତେବେଳେ ଟିକେ ଫୁଟା ହେଇ ଆସିବ। ତ ଆପଣଙ୍କ ପାଖରେ ଯଦି ଗୁଣ୍ଡ ଅଛି, ଗୁଣ୍ଡ ବି ଦେଇପାରିବେ, ଯଦି ନାହିଁ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଲେମ୍ବୁ ଦେଉଛି, ଚିନି ଶିରା ଅଧିକ ବହଳିଆ ହେବନି। ତ ହାଫ୍ ସ୍ପୁନ୍ ପାଖାପାଖି ଦେଇଛି ଲେମ୍ବୁ। ଯଦି ଆପଣଙ୍କ ପାଖରେ ଅଛି ଦେବେ, ନହେଲେ ସ୍କିପ୍ କରିବେ। ତ ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି ବା ମିଶିଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା, ଏହାକୁ ଏବେ ସାଇଡ଼୍ କରି ରଖିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା ନା, ଆମେ ଯେଉଁ ରଖିଥିବା ଛେନା, ତାକୁ ଏବେ ହାତରେ ପୁରା ଚକଟିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଛେନାକୁ ପୁରା ଚକଟି ଦେବା, ତା'ର ଯେଉଁ ଗୋଟାଳିଆ ଅଂଶ ଅଛି ସେସବୁକୁ କିଛି ରଖିବାନି। ଆଉ ଏଇଠି ଯେଉଁ ମୁଁ ଚିନି ଶିରା ବନେଇଛି, ତା'ର ପରିମାଣ ହେବ 300ରୁ 350 ଗ୍ରାମ ର ଚିନି ଶିରା ତିଆରି ହେଇଛି। ଆଉ ଏଇଟା 1 ଲିଟର କ୍ଷୀରର ଛେନା। ତ ପ୍ରଥମେ କ'ଣ କରିବା ନା, ହାତର ପାପୁଲି ଅଛି, ସେ ପାପୁଲି ସାହାଯ୍ୟରେ ଏହିପରି ପୁରା ଘଷିବା, ପୁରା ଚିକଣ କରିବା। ଯେତେ ଚିକଣ କରିବା, ଆମର ସେତେ ରସଗୋଲା ଭଲ ଭାବରେ ବନିବ। ତ ଦେଖନ୍ତୁ, ରସଗୋଲା ପାଇଁ ଆମର ପୁରା ରେଡ଼ି ହେଇଯାଇଛି, ତ ପୁରା ଗୋଲାପି। ତ ଏଇଠି ନେଇଛି ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇଛି, ଛୋଟ ସ୍ପୁନ୍ରେ, ତ ମୁଁ ଏଠି ହାଫ୍ ସ୍ପୁନ୍ ହିଁ ଦେବି। ଆଉ ମଇଦା ନେଇଛି ସେଇ ସେମ୍ ସ୍ପୁନ୍ରେ ଗୋଟେ ସ୍ପୁନ୍, ତ ମୁଁ ଏଠି ହାଫ୍ ହିଁ ମଇଦା ଦେବି, ଅଧିକା ମଇଦା ଦେବିନି। ତ ଏବେ ଏସବୁକୁ ଆମେ ଆଉ 2ରୁ 3 ମିନିଟ୍ ଟିକେ ମିକ୍ସ କରିବା। ଯଦି ଏଇଠି ଆମେ ଅଧିକ ଏଇ ଛେନାକୁ ମାନେ ମିକ୍ସ କରିବା, ତାହେଲେ ତା'ର ଘିଅ ବାହାରି ପଡ଼ିବ। ତ ମୁଁ ଏଇଠି ଟିକେ ଅଧିକା ମିକ୍ସ କରିଦେଇଛି। ଆଉ ଦେଖିପାରୁଥିବେ, ରସଗୋଲାରେ ଟିକେ ତା'ର ଘିଅ ବାହାରି ପଡ଼ିଛି। ତ ଦେଖିକି କରିବା। ତ ସ୍ପଞ୍ଜି, ଜୁସି ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଆଉ 2ରୁ 3 ମିନିଟ୍ ପାଇଁ ଆମେ ଏହିପରି ହାତ ସାହାଯ୍ୟରେ, ହାତ ପାପୁଲି ସାହାଯ୍ୟରେ ମିକ୍ସ କରିଦେବା। ତାପରେ ଗୋଲା ପ୍ରସ୍ତୁତ କରିବା। ତାପରେ ଅଙ୍ଗୁର ସାଇଜ୍ ପୁରା କୁନି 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 ରସଗୋଲା ବନେଇବା। ଯେପରି ମୁଁ କହିଛି ନା, ଅଙ୍ଗୁର ସାଇଜ୍ର ଏଇଠି ଆମେ ରସଗୋଲା ବନେଇବା, ପୁରା ଛୋଟ ଛୋଟ। ତ ମୁଁ ଟିକେ ପ୍ରଥମେ ବହୁତ ବଡ଼ ବନେଇଛି, ତାକୁ ଭାଙ୍ଗିକି ପୁରା ଛୋଟ ଛୋଟ ସାଇଜ୍ର ରସଗୋଲା ତିଆରି କରୁଛି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଡ଼ ଟିକେ ହେବ ବନେଇ ଦେଇଛି। ପରେ ମୁଁ ପୁରା ଛୋଟ ଛୋଟ ସାଇଜ୍ର ବହୁତ ଗୁଡ଼ାଏ ରସଗୋଲା ବନେଇଛି। ତ ଏହିପରି ଏବେ ସବୁ ରସଗୋଲା ବନେଇଦେବା। ଆଉ ଆପଣଙ୍କ କେଉଁଠି ମୋର ଭୁଲ ବି ରହିଛି, ସେସବୁ କହିଦେଉଛି। ଯଦି ଆପଣ ମାନେ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିପାରୁଥିବେ ମୋର କେଉଁଠି କ'ଣ ରହିଛି, କହିଦେଉଛି। ଆପଣମାନେ ଟିକେ ଏଇ ଛେନାକୁ ଅଧିକ ସମୟ ହାତରେ ଦଳିବେନି। ଦେଖନ୍ତୁ, ପୁରା ଆହୁରି ଛୋଟ ଛୋଟ କରିଦେଇଛି ଆଉ ଗୋଲା ହେଇଯାଇଛି ରସଗୋଲା ପାଇଁ। ଆଉ ଅଧିକ ଯଦି କରିବେ, ତାହେଲେ ଟିକେ ଘିଅ ବାହାରି ପଡ଼ିବ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଶିରାକୁ ଆମେ ଗରମ କରିବା। ଆଉ ଏଇଠି ଟିକେ ମୁଁ ଆଉ ଟିକେ ହାଫ୍ ଗିନା ପାଣି ଦେଇଛି ଆଉ ଶିରାକୁ ଫୁଟେଇ ଦେଇଛି। ଯେତେବେଳେ ଫୁଟୁଥିବ, ସେଇ ସମୟରେ ହିଁ ଆମେ ରସଗୋଲାକୁ ଦେବା। ତ ଆମର ରସଗୋଲା ପୁରା ସ୍ପଞ୍ଜି ରହିବ, ଜୁସି ରହିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ 3 ମିନିଟ୍ ପାଇଁ ଆମେ ଏଇ ରସଗୋଲାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ପରେ ଦେଖିବେ, ଏଇ ରସଗୋଲା କେତେ ବଡ଼ ବଡ଼ ଫୁଲା ଫୁଲା ବନିବ। ଯେଉଁ ଅଙ୍ଗୁର ରସଗୋଲା ତିଆରି କରୁଛି ନା, ତା'ର ଆଉ ଟିକେ 2 ଗୁଣା ବଢ଼ିଯିବ। ଆଉ ଚାହିଁଲେ ଆପଣମାନେ 3 ମିନିଟ୍ ପରେ କଭର୍ ବି କରିପାରିବେ। ତ ମୁଁ ଆପଣଙ୍କୁ ପୁରା ଦେଖାଉଛି ଭିଡ଼ିଓ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ରସଗୋଲା ସବୁ ଫୁଲି ଯାଉଛି। ଆଉ ମୁଁ କହୁଥିଲି ନା ସାଙ୍ଗମାନେ, ଦେଖନ୍ତୁ, ମୁଁ ଟିକେ ଅଧିକ ରସଗୋଲାକୁ ଟିକେ ଘଷି ଦେଇଛି ବା ମସାଜ କରିଦେଇଛି, ତା ସେଥିପାଇଁ ଘିଅ ବି ବାହାରି ପଡ଼ିଛି। ତ ଟିକେ ହାଲୁକା କରିବା। ତ ଏଇ ରସଗୋଲା ବନେଇବାଟାକୁ ହେଲେ ଆମକୁ 10 ମିନିଟ୍ରେ ବନିଯିବ ଆଉ ବହୁତ ସହଜରେ ବନିବ। ଆଉ ଏଇଠି ଦେଖନ୍ତୁ, ଶିରା ଟିକେ ବହଳିଆ ହେଇ ଆସିବ। ତ ଆଉ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ତ 3 ମିନିଟ୍ ହେଲା ପରେ ମୁଁ ଏଇଠି ଖୁସୁଣି ଦେଇଛି ଏପଟ ସେପଟ କରିବା ପାଇଁ, ଟିକେ ଶିରା ପୁରା ଭରିବ। ତ ଏଇଠି ପୁରା ଶୁଖିଗଲା ପରେ ମୁଁ ଆଉ ଗୋଟେ ସେଇ ଗିନାରେ, ଯେଉଁ ଗିନାରେ ପାଣି ନେଇଥିଲି, ସେଇ ଗିନାରେ ଆଉ ଗିନେ ପାଣି ଦେବି, ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବି। ତ ରସ ପୁରା ଭରି ଭରି ଏଇ ରସଗୋଲାରେ ରହିବ, ଅଙ୍ଗୁର ରସଗୋଲାରେ। ତାପରେ ଆଉ ଟିକେ ମିକ୍ସ କରିଦେବି। ଏବେ ମିକ୍ସ କଲେ ବି କିଛି ହେବନି। ତ ଆଉ ଟିକେ ମିକ୍ସ କରିଦେବା ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ। ତାପରେ ଏବେ ବେଶୀ ନୁହଁ, 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଆଉ 2ରୁ 3 ମିନିଟ୍ ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, ରସଗୋଲାର ସାଇଜ୍ କେମିତି ହେଇଯାଇଛି, ପୁରା ନରମ ନରମ। ତ ଏହାକୁ କ'ଣ କରିବେ ନା, ଏଇ ଏତିକି ହେଲା ପରେ ଗୋଟେ ଯଦି ଆପଣ ଶୁଖା ରସଗୋଲା ଖାଇବା ପାଇଁ ପସନ୍ଦ କରନ୍ତି, ଅଧିକ ଦିନ ରଖିବା ପାଇଁ ଚାହାନ୍ତି, ତାହେଲେ ଛାଣିଦେବେ, ରସକୁ ତଳେ ରଖିଦେବେ ଆଉ ଏହାକୁ ଗୋଟେ ଛାଣିବା ବା ଛାଣି ସାହାଯ୍ୟରେ ଛାଣି ଦେଇ ଅଧିକ ଦିନ ପାଇଁ ଷ୍ଟୋର୍ ବି କରିପାରିବେ। ତ ମୁଁ ସେସବୁ ଆପଣଙ୍କୁ ସେୟାର କରିନି, ବାକି ମୁଁ କରିକି ରଖିଛି। ଏବେ ବି ଭଲ ଅଛି, ହେଲାଣି 4-5 ଦିନ, ପୁରା ଶୁଖା ଶୁଖା ଆଉ ଜୁସି ରହିଛି, ପୁରା ମାର୍କେଟ ପରି, ମାର୍କେଟରେ ଯେପରି ମିଳେ। ଆଉ ଯଦି ବଡ଼ ରସଗୋଲାକୁ ବି ଯଦି ଆପଣମାନେ ବନେଇକି ତିଆରି କରିବେ, ତାହେଲେ ଏଇ ସେମ୍ ପ୍ରୋସେସ୍ କରିବେ ଆଉ ସେ ବି ରସଗୋଲା ଅଧିକ ଦିନ ରହିବ। ଆଉ ଘରେ ତିଆରି ଦେଖନ୍ତୁ, ହୋମମେଡ଼୍ ରସଗୋଲା ଦିୱାଲି ପାଇଁ ବନାନ୍ତୁ ଆଉ ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ ରେଡ଼ି ହେଇଯାଇଛି ଅଙ୍ଗୁର ରସଗୋଲା। ମୁଁ ଏଇଠି ଅଙ୍ଗୁର ରସଗୋଲାକୁ ଛାଣିନି, ଏମିତି ଜୁସି ରଖିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ସେତିକି ସ୍ୱାଦିଷ୍ଟ ରହିଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank.